ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଆମମାନଙ୍କୁ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେପରି ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଶିଖୁଅଛୁ, ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ସେପରି ଆମମାନେ ଗୋଟିଏ ବାକ୍ୟକୁ ଶିଖିବା। ଆମମାନେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 7 ପର୍ବ ତାର 24 ପଦରୁ 27 ପଦ ଯାଏଁ ଆମମାନେ ଦେଖିବା। ହଁ ମୋର ପ୍ରିୟମାନେ, ଏହି ସ୍ଥାନରେ ପ୍ରଥମ 24 ପଦରେ ଏହିପରି ଲେଖାଯାଏ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ବାକ୍ୟକୁ ଯେତେବେଳେ ଆମେ ଦେଖୁଛୁ, ଏହି ଦୃଷ୍ଟାନ୍ତକୁ ଯେତେବେଳେ ଆମେ ଦେଖୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଜଣେ ମୂର୍ଖ ବ୍ୟକ୍ତି ଆଉ ବୁଦ୍ଧିମାନ ବ୍ୟକ୍ତି, ଦୁଇ ବ୍ୟକ୍ତି ଅଛନ୍ତି। ଆମର ପ୍ରିୟମାନେ, ଆମେ ଦେଖୁଅଛୁ ଯେ ଏମାନେ ଦୁଇ ଜଣ ଗୃହ ନିର୍ମାଣ କଲେ। ଯେତେବେଳେ ସେମାନେ ଦୁଇ ଜଣ ଗୃହ ନିର୍ମାଣ କରୁଛନ୍ତି, ଯିଏକି ମୂର୍ଖ ବ୍ୟକ୍ତି ସେ କ'ଣ କରିଛନ୍ତି? ବାଲି ଉପରେ ଡାଇରେକ୍ଟ ସେ ଘର ନିର୍ମାଣ କଲେ, ଘରକୁ ତୋଳିଲେ, ଅନେକ ଖର୍ଚ୍ଚ କରି ଗୃହକୁ ନିର୍ମାଣ କଲେ। କିନ୍ତୁ ଆଉ ଜଣେ ବ୍ୟକ୍ତି, ଯିଏକି ବୁଦ୍ଧିମାନ ବ୍ୟକ୍ତି, ସେ ସମସ୍ତ ପରିସ୍ଥିତିକୁ ଚିନ୍ତା କଲେ। ସମୟ ଅଧିକ ଲାଗିଲେ ଲାଗୁ ବୋଲି ସେ କ'ଣ କରିଛନ୍ତି? ଆଉ ଅନେକ ଅଧିକ ଖର୍ଚ୍ଚ ମଧ୍ୟ କରି ସେ ସୁନ୍ଦର ଭାବରେ ମୂଳଦୁଆକୁ ଷ୍ଟ୍ରଙ୍ଗ ବନେଇଲେ ଆଉ ପଥର ଦେଇ ସେ ପଥର ଉପରେ ଗୃହକୁ ନିର୍ମାଣ କଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଦୁଇ ଜଣ ଗୃହକୁ ନିର୍ମାଣ କରିସାରିଛନ୍ତି ଆଉ ଦୁଇ ଜଣଙ୍କର ଗୃହ ଦେଖାଯାଉଛି ଯେ ସମସ୍ତଙ୍କର ଘର ଉତ୍ତମ ଭାବରେ ଦେଖାଯାଉଛି, ଷ୍ଟ୍ରଙ୍ଗ ହେଇକି ଦେଖାଯାଉଛି, ଆଉ କେହି ମଧ୍ୟ କହିପାରିବେ ନାହିଁ କି ଇଏ ବ୍ୟକ୍ତି ଇଏ ଜଣେ ବାଲୁ ଉପରେ ଘରକୁ ନିର୍ମାଣ କରିଛନ୍ତି, ଏହିପରି ମଧ୍ୟ ଜଣାପଡ଼ିବ ନାହିଁ। ସେହିପରି ଠିକ୍ଠାକ୍ ଦେଖାଯାଉଥିଲା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ ଆମେ ଦେଖିବା ଯେତେବେଳେ 25 ପଦରେ ପଦକୁ ପଢ଼ୁଛୁ, ସେଟା ଲେଖାଯାଏ, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ସମୟ ହେଲା ଯେତେବେଳେ ଗୃହ ଦୁଇ ଜଣ ସବୁ କମ୍ପ୍ଲିଟ୍ କରିଥିଲେ, ସେ ସମୟରେ ଲେଖାଯାଏ ବୃଷ୍ଟି ହେଲା, ବଢ଼ି ଆସିଲା ଆଉ ବତାସ ବହିଲା। ତ ଦୁଇ ଘରକୁ ଯେତେବେଳେ ଧକ୍କା ମାରିଲେ, ତ ସେଇ ସମୟରେ ଆମମାନେ ଦେଖୁଅଛୁ ମୋର ପ୍ରିୟମାନେ, ଯିଏକି ମୂର୍ଖ ବ୍ୟକ୍ତି କମ୍ ଖର୍ଚ୍ଚ କରି ସେ ବାଲୁ ଉପରେ ଗୃହକୁ ନିର୍ମାଣ କରିଥିଲେ, ସେଇ ଗୃହକୁ ଆମମାନେ ଦେଖୁଛୁ ତାଙ୍କର ପତନ ଭୟଙ୍କର ହେଲା ଆଉ ତାହା ପଡ଼ିଗଲା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଯେଉଁ ବ୍ୟକ୍ତି ପଥର ଉପରେ ଗୃହ ନିର୍ମାଣ କରିଥିଲେ, ତାହା କିନ୍ତୁ କୌଣସି ବିଷୟ କିଛି ଅସୁବିଧା ହେଇନାହିଁ। ଆମର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଆଉ ଜଣେ ଡୁପ୍ଲିକେଟ୍ ଖ୍ରୀଷ୍ଟିଆନଙ୍କ ବିଷୟରେ ଆମେ ଦେଖୁଛୁ। ଆମର ପ୍ରିୟମାନେ, ସେମାନେ ଦୁଇ ଜଣ ଚର୍ଚ୍ଚ ଯାଉଥିଲେ ଆଉ ସେ ମୂର୍ଖ ବ୍ୟକ୍ତି ତାଙ୍କେ ମଧ୍ୟ ଚର୍ଚ୍ଚ ଯାଉଥିଲେ, ସମସ୍ତ ବିଷୟ କରୁଥିଲେ, କିନ୍ତୁ ଲୋକମାନଙ୍କ ଦେଖିବାରେ ସେ ମଧ୍ୟ ଧାର୍ମିକ ଭଳି ଦେଖାଯାଉଥିଲେ। କିନ୍ତୁ ପ୍ରକୃତରେ ଯେତେବେଳେ ତାଙ୍କ ଜୀବନରେ ବିପତ୍ତି, ସମସ୍ୟା, ତାଡ଼ନା ଆସିବାରୁ ସେ କ'ଣ କରୁଛନ୍ତି? ସେ ତାହା ସହିପାରୁନାହାନ୍ତି, ତାହା ସାମ୍ନା କରିପାରୁନାହାନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନଙ୍କର ମୂଳଦୁଆ ଖ୍ରୀଷ୍ଟ ଅଛନ୍ତି, ତେବେ ଆମମାନେ ପ୍ରତ୍ୟେକ ବିପତ୍ତିକୁ ମଧ୍ୟ ଆମମାନେ ସାମ୍ନା କରିପାରିବା। ଯଦି ଖ୍ରୀଷ୍ଟ ହିଁ ଆମମାନଙ୍କର ମୂଳଦୁଆ ନାହିଁ, ତେବେ ଆମମାନେ କୌଣସି ପ୍ରଭୁଙ୍କ ନିମନ୍ତେ ଅପମାନ ତାଡ଼ନା ଆସିଲେ ଆମମାନେ ତାହା ସହ୍ୟ କରିପାରିବା ନାହିଁ। ଆମର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠାରେ ଦେଖୁଛୁ ଯିଏକି ବୁଦ୍ଧିମାନ ବ୍ୟକ୍ତି ଥିଲେ, ସେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ବ୍ୟକ୍ତି ଥିଲେ। ଆମର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମଧ୍ୟ କେବଳ ଶୁଣିବା ବ୍ୟକ୍ତି ନୁହେଁ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ବ୍ୟକ୍ତି ହେବା ଦରକାର। ଯଦି ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି, ସେ ଏହି ବୁଦ୍ଧିମାନ ବ୍ୟକ୍ତି ସଦୃଶ, ଯିଏକି ପଥର ଉପରେ ଗୃହକୁ ନିର୍ମାଣ କରିଅଛନ୍ତି। ଆମର ପ୍ରିୟ ଭାଇ ଭଉଣୀମାନେ, ମୋର ଏବଂ ଆପଣମାନଙ୍କର ଫାଉଣ୍ଡେସନ୍ କେବଳ ଖ୍ରୀଷ୍ଟ ହେବା ଦରକାର। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଉପରେ ଆମମାନଙ୍କର ଫାଉଣ୍ଡେସନ୍, ଆମମାନଙ୍କର ମୂଳଦୁଆ ଯେତେବେଳେ ଖ୍ରୀଷ୍ଟ ହେଉଛନ୍ତି, ତେବେ ମୋର ପ୍ରିୟମାନେ, ଆମମାନେ ପ୍ରତ୍ୟେକ ବିଷୟରେ ଆମମାନେ ଉନ୍ନତିକୁ ଦେଖିପାରିବା।
ଆମର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ସେ ମୂର୍ଖ ବ୍ୟକ୍ତି ସଦୃଶ ଆମମାନେ ହେବା ନାହିଁ। ଆମମାନେ ଏହି ବୁଦ୍ଧିମାନ ବ୍ୟକ୍ତି ସଦୃଶ ଆମମାନେ ଆମମାନଙ୍କର ମୂଳଦୁଆ ଖ୍ରୀଷ୍ଟଙ୍କୁ ବନେଇବା ଆଉ ଖ୍ରୀଷ୍ଟଙ୍କ ଉପରେ ଆମମାନେ ଯେତେବେଳେ ଆମେ ଗୃହ ତୋଳିବା ଆରମ୍ଭ କରିବା, ତେବେ ମୋର ପ୍ରିୟମାନେ, ଆମମାନଙ୍କର ସେବା କାର୍ଯ୍ୟରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମ ପ୍ରତ୍ୟେକ ବିଷୟରେ ଆମମାନେ ଉନ୍ନତିକୁ ଦେଖାଇ ପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ବାକ୍ୟକୁ ଶୁଣିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।